ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ଆଉ ଚାଲୁନ୍ ତାହେଲେ ଆଜି ଆମେ ବନାମା ମୂଲା ଶାଗ୍। ଦେଖୁନ୍, ଏଇଟା ମୁଇଁ କାଟି କୁଟା କରି ପୁରା ଧୋଇ ଧୁଆ କରି ପର୍ଛା କରି ଦେଇଛେଁ। ଆରୁ ସେଥି ପକାମା ଆମେ ଆମର୍ ବାଦାମ, ଲେସୁନ୍ ଆଉ ମିର୍ଚା। ତ ଏଇଟା କେତେ ବାଟବାର୍ ପଡ଼୍ସି, ତ ମୁଇଁ ବାଟି ବୁଟା କରି ରେଡ଼ି କରିଦେଇଛେଁ। ଆଉ ମୁଇଁ ନେଇଗଲି ଏବେ ଗୋଟେ କଢ଼େଇ। କଢ଼େଇରେ ମୁଇଁ ସୋରିଷ ତେଲ ଦେଇଛେଁ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ଯେହେତୁ ମୁଇଁ ଶାଗ୍ ବନଉଛେଁ, ତ ମୁଇଁ ଟିକେ ସୋରିଷ ତେଲ ନେଇଛେଁ, ଠିକ୍ ଅଛି। ଆର୍ ଦେଖୁନ୍, ଏଥି ଗୋଟେ ବଡ଼ ପିଆଜ କାଟିକରି ପୁରା ଲମ୍ବା ଲମ୍ବା ଭଲ୍ କରି ମୁଇଁ କାଟିକରି ପକେଇଦେଲି। ଆଉ ଏଇଟାକେ ଭଲ୍ କରି ଭାଜିଦେମି। ଆରୁ ଦେଖୁନ୍, ଆଉ ମାନେ ମୂଲା ଶାଗ୍ ମୋତେ ହେନ୍ତେ ଭଲ୍ ନାଇଁ ଲାଗେ, ଲେକିନ୍ ଯେତେବେଲେ ବାଦାମ ଦିଆହେସି ନା, ମୋତେ ବହୁତ ଭଲ୍ ଲାଗ୍ସି। କାହାକେ କେନ୍ତା ଲାଗ୍ସି ଜଣାବେ। ଆଉ ଇଟା ନା ମୁଇଁ ମୋର୍ ମା'ରୁ ଶିଖିଛେଁ। ମୋର୍ ମା' ଏଟା କରୁଥିଲେ, ତଥାପି ମୁଇଁ ନାଇଁ ଖାଉଥାଇ ଆଗେ, କିନ୍ତୁ ଏବେ ମୁଇଁ ଖାଇସି। ତ ଦେଖୁନ୍, ମୋର୍ ପିଆଜ ହେଇଗଲା। ପିଆଜ ଏନ୍ତା ହେଇଗଲା କି ମାନେ ଟିକେ ହାଲକା ଲାଲ ହେଇଗଲା, ତ ସେଥି ମୁଇଁ ପକେଇଦେଲି ଆଚିଙ୍କା ଶାଗ୍। ଶାଗ୍କେ ଏବେ ଟିକେ ମୁଇଁ ଭାଜିଦେମି। ତ ମୋତେ ଜଣେ କହିଥିଲେ କି ତମେ ମୂଲା ଶାଗ୍କେ ଯେନ୍ ଏନ୍ତା ରାନ୍ଧୁଛ, ତମେ ଆଗେ ସିଝେଇ ଦେବ ଆଉ ତ ତମ ଜଲ୍ଦି ହେଇଯିବା ବୋଲି। ତ କିନ୍ତୁ ମୋର୍ ମା' ନା କେବେ ବି ଏନ୍ତା ନାଇଁ ସିଝାଉଥାଇ, ଏମିତି କଢ଼େଇରେ ହିଁ ଏକେ ସାଙ୍ଗେ ରାନ୍ଧୁଥିଲେ। କିନ୍ତୁ ଦେଖୁନ୍ କି ଯେନ୍ତା ପତଲା ପତଲା କଟା ହେଇଛେ, ଛୋଟ ଛୋଟ ନା ସରୁ ସରୁ, ସେନ୍ତେ ହିଁ ମୋର୍ ମା' କାଟି ଦଉଥିଲେ ଆରୁ ରାନ୍ଧୁଥିଲେ। ତ ମୁଇଁ ବି ପକେଇଦେଲି ଏଥି ନୁନ୍। ଆଉ ମୁଇଁ ମୋର୍ ସ୍ୱାଦ ଅନୁସାରେ ଦେଇଛେଁ, ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ନୁନ୍ ଦେବେ। ତ ଦେଖୁନ୍, ଏଇଟା ଟିକେ ଭଲ୍ କରି ଭାଜି ଦଉଛେଁ। ଯଦି ଆପଣ ଅଲଗା ସିଝା ମାନେ ଆଗରୁ ସିଝେଇ ଦେବେ ବେଲେ ଦେଖୁନ୍, ସେଟା ଯଦି ସିଝାବେ ବେଲେ ସିଝାବେ, କିନ୍ତୁ ମୁଇଁ କେବେ ବି ଆଗରୁ ନେଇ ସିଝାଏ। ମୁଇଁ ଡାଇରେକ୍ଟ କଢ଼େଇରେ ହିଁ ଏମିତି ହିଁ ରାନ୍ଧସି। ଏବେ ମୁଇଁ ଦେଇଦେଲି ଟମାଟର, ଟିକେ ତଲେ ଦେଇ ଦେଇଛେଁ କି ଟିକେ ସିଝିଯିବା ଜଲ୍ଦି ବୋଲି। ଆଉ ଦେଖୁନ୍, ଟମାଟର ସିଝିଗଲାନ। ମୁଇଁ ଏବେ ଏଇଟାକେ ବଢ଼ିଆ କରି ମିକ୍ସ କରିଦେମି। ଆଉ ସବୁ ମୁଇଁ ତ ସେଟା ବାଟିକି ରଖିଦେଇଛେଁ ଆମର୍ ମୁଗଫଲି, ଲେସୁନ୍ ଆରୁ ମିର୍ଚାକେ। ତାପରେ ସେଟାକେ ପକେଇଦେମା ଏଥି। ତ ଦେଖୁନ୍, ଏବେ ମୁଇଁ ପକେଇଦେଲି। ଆରୁ ସେ ଯେନ୍ ଗିନାତି ବାଟିଥିଲି ନା, ସେଥି ଆଉ ଟିକେ ପାନି ମିଶେଇକିରି ଟିକେ ଏନ୍ତା କରି ମିଶେଇଦେମି ଆଉ ଦେଇଦେମି। ଦେଖୁନ୍, ଏବେ ଆଉ ଆପଣ ଏଟାକେ ନେଇ ଛାଡ଼ବେ, କାଁ କରି ବାଦାମ ଦିଆହେଇଛେ, ତ ତଲେ ବାଦାମ ଲାଗିଯାଏସି, ମାନେ ପୁଡ଼ି ଯାଏସି। ତ ଏଟାକେ ବିଲକୁଲ ବି ଆଉ ନେଇ ଛାଡ଼ବେ ନା, ଏଟାକେ ଏବେ କଣ୍ଟିନ୍ୟୁ ଏନ୍ତା ଘାଣ୍ଟବାର୍କେ ପଡ଼ବା। ଦେଖୁନ୍, ଆଉ ଯଦି ଚାହିଁବେ ବେଲେ ଆଉ ଟିକେ ପାନି ଦେଇକିରି ତାକେ ଆଉ ଟିକେ ସିଝେଇ ପାରିବେ, ଯଦି ନେଇ ସିଝିଥିବା। କିନ୍ତୁ ଏମିତି କରିକିରି ମୋଟା ଟିକେ କଅଁଲି ଶାଗ୍ ଥିଲା, ତ ସିଝିଗଲା ମୋଟା ଜଲ୍ଦି। ଆଉ ଏବେ ତ ମୂଲା ଶାଗର ଟାଇମ୍ ଏ। ମୂଲା ଶାଗ୍ ତ ବିଭିନ୍ନ ପ୍ରକାର କରିକିରି ଲୋକ ବହୁତ ଟେଷ୍ଟି ଟେଷ୍ଟି ବନାସନ୍, କିନ୍ତୁ ମୋତେ ମୂଲା ଶାଗରେ ଏଇ ଗୋଟେ ହିଁ ଜିନିଷ୍ ଭଲ୍ ଲାଗ୍ସି, ଯେନ୍ଟାକି ବାଦାମ ଦିଆ ହେଇକିରି ମୁଇଁ ରାନ୍ଧସି। ତ ଏଇଟାକେ ଦେଖୁନ୍, ପୁରା ଘାଣ୍ଟି ଘାଣ୍ଟି ଏଇଟା ପୁରା ଶୁଖିଗଲାନ। ତ ଏବେ ମୋର୍ ଶାଗ୍ ରେଡ଼ି ହେଇଯିବା। ମୁଇଁ ରନ୍ଧା ବି ସରେଇଦେଲିନ, କାହିଁକି ଟିକେ ଆଜି ମାର୍କେଟ ଯିବାର ଅଛେ। ତ ମୋର୍ ଦାଲ୍ ଭାତ ଆଉ ତରକାରୀ ବି ହେଇଯାଇଥିଲା, ଖାଲି ଶାଗ୍ ବାକି ଥିଲା। ତ ମୋର୍ ଶାଗ୍ ଏବେ ପୁରାପୁରି ରେଡ଼ି। ମୁଇଁ ମାସ୍କ ନାଇଁ ପିନ୍ଧିଥାଇ, ତ ଏଇଟା ଫେର୍ ମାସ୍କ ପିନ୍ଧଲି। ତ ସମସ୍ତଙ୍କୁ ମୋର ଜୁହାର, ଆଉ ସମସ୍ତେ ଏନ୍ତା ଭଲରେ ଥିବେ, ସୁସ୍ଥ ରହୁନ୍ ଆର୍ ଖୁସ୍ ରହୁନ୍। ତ ଆଜି ମୁଇଁ ଟିକେ ଆପଣଙ୍କୁ ନେଇକିରି ଯାଉଛେଁ ସପିଂ ମଲ୍। ଗାଲି ବି ଟିକେ ଖାଉଛେ କି କାହିଁ ଯାଉଛ ବୋଲି। ମିଷ୍ଟର ରାଗୁଛନ୍, ସେ ମାନେ ନେଇ ଚାହବା, କିନ୍ତୁ ମୋର କିଛିଟା ଜିନିଷ୍ ଦରକାର ଅଛି ଟିକେ, ସେଥିଲାଗି ବାଧ୍ୟ ହେଇକିରି ଯାଉଛେଁ। ଆଉ ଏଇଟା ପୁରାପୁରି ନା ଖରା ବେଲିଆ ଦୁଇପହରିଆ ଟାଇମ୍, 3 ବାଜିଛେ ଆଚିନ୍। ସେଥିଲାଗି ମୁଇଁ ଆଜି ଆଉ ଆପଣଙ୍କୁ ଆର କିଛି ରେସିପି ନେଇ ଦେଖି। ତ ଠିକ୍ ଅଛେ, ଚାଲୁନ୍ ତାହେଲେ ଆମେ ସିଧା ବାହାରି ଯିମା ମାର୍କେଟ। ତ ଦେଖୁନ୍, ଏଇଟା ଆଜି ଆମେ ରାସ୍ତାରେ ବାହାରି ପଡ଼ଲୁନ, ଆଉ ଏଇଟା ବହୁତ ଖରା ବି ହେଉଛି। ଇନୁ ମୁଇଁ ବାହାରି ଯାଇଛେଁ, ଟିକେ ଅଲଗା ରାସ୍ତାରେ ଯାଉଛୁ ଆଜି। ଆଉ ତାହେଲେ ଆମେ ଆପଣଙ୍କୁ ସିଧା ମାର୍କେଟରେ ଭେଟ ପଡ଼ୁଛେଁ, ଠିକ୍ ଅଛି। ତ ପହଞ୍ଚି ଗଲୁ ଏଇଟା ଆଜି ଆମେ ମାର୍କେଟ। ଦେଖୁନ୍, ଆର୍ ଇନ ବେଶୀ ଭିଡ଼ ନେଇନ, ବହୁତ କମ୍ ଭିଡ଼ ଅଛନ୍, ଯେନ୍ତା କି ପୁରା ଭିଡ଼ ଥିସି ସେମିତି ନେଇନ। ଆର୍ କିଛିଟା ଜିନିଷ୍ ଯେନ୍ଟା ଆମର ଦରକାର ଥିଲା, ମୁଇଁ କିଛିଟା ଧରଲିନ, ଆଉ କିଛିଟା ଚାଲିଛେ ଖୁଜା ନୁରା। ଆରୁ ବହୁତ ଗରମ ବି ଲାଗୁଥିଲା, କାଁ କରିକି ମାନେ ଏସି ବି ନେଇ ଚାଲବାର୍, ଫ୍ୟାନ୍ ବି ନେଇ ଚଲାବାର୍। ଆମେ କିଛିଟା ସାଙ୍ଗ ଆସିଛୁଁ, ଏଇଟା କଥା ହେଇଥିଲୁ ଆଗରୁ ଯେ ଆମେ ଯିମା ବୋଲିକରି।
ଇନ ତ ତିନିଟା ଅଛନ୍, ଆର୍ ଗୋଟେ ସିଆଡ଼େ ଅଛନ୍, ସେ ନେଇ ଆସବାର୍ ତାଲି। ତ ଦେଖୁନ୍, ଆଉ ଆମକୁ ଯେତେବେଲେ ଆମେ ଭିତରକେ ଏଣ୍ଟର କଲୁ ନା, ମାନେ ଭିତରକେ ପଶଲୁ ଏ ମଲ୍ର ଭିତରକେ, ବାହାରେ ଟେମ୍ପରେଚର୍ ବି ଚେକ୍ ହଉଛେ, ମାନେ ମାପିକିରି ଇଏ କରୁଛନ୍, ଭିତରକେ ଏଣ୍ଟ୍ରି ଦଉଛନ୍। ଆଉ ତାର୍ ସାଙ୍ଗେ ଟୋକନ୍ ଦେଇଛନ୍, କେତେଟା ଟୋକନ୍ରେ କିଏ କେତେ ଜଣ ଏକେ ସାଙ୍ଗେ ପଶି ପାରବ ସେଇ ହିସାବରେ ଗୋଟେ ଟୋକନ୍ରେ ଦୁଇ ଜଣ ବେଲେ ଆମେ ହଜବେଣ୍ଡ ୱାଇଫ୍ ଆଉ ସେମାନେ ସେନ୍ତା ଟୋକନ୍ ମାନେ ନେଇକିରି ସମସ୍ତେ ଆମେ ଭିତରକେ ଆସିଛୁଁ। ତ ଚାଲିଛେ ଆମର ଟିକେ ଖୁଜା ନରା ଆଉ ଆମର ଭିତରେ ଗପସପ୍। ଆମେ ବହୁତ ମସ୍ତି କରସୁଁ ଦୁଇ ଜଣ, ମାନେ ବହୁତ କଥାବାର୍ତ୍ତା, ଆମର ହସା ହୁସି ସବୁବେଲେ ଚାଲିଥିସି। ଆଉ ଇନ ସେ ଦାଦାମାନେ ବି ଅଛନ୍, ଦେଖୁନ୍।
ଦେଖେଇ ଦଉଛ, କେନ୍ ଆଡ଼େ ଯାଉଛ? ଏଁ, କେନ୍ ଆଡ଼େ ନୁକିକିରି ପଲାବ?
କେତେ ଦୂର ଲୋକ କହୁଛନ୍। ଏମିତି ହିଁ ଆମର ହସି ମଜାକ ଟିକେ ଚାଲିଥିସି। କାଁ କରି ମୁଇଁ ତାକୁ ଦାଦା କହେସି, ତ ସେ ସଲା ବଡ଼ସଲା ହିସାବରେ ଟିକେ ବି ମଜାକ କରାକରି ହେସନ୍। ଆକ୍ଚୁଆଲି ସେମାନେ ଡିପାର୍ଟମେଣ୍ଟାଲ ଫ୍ରେଣ୍ଡ ହନ୍, ମାନେ ଗୋଟେ ଡିପାର୍ଟମେଣ୍ଟ ତାକର୍। ତ ସିଆଡ଼ୁ ଫ୍ରେଣ୍ଡ ଥିଲେ, ଏବେ ଟିକେ ଟିକେ ଫ୍ୟାମିଲି ଟାଇପ୍ର ଆମେ ହେଇଗଲୁନ। ଆମେ ଟ୍ରାଭେଲିଂ ହଉ, ରେଷ୍ଟୁରାଣ୍ଟ ହଉ, ସପିଂ ହଉ, ମାନେ ମିଶିକିରି କରସୁଁ। ଆଗରୁ କଥାବାର୍ତ୍ତା ହେଇଯାଏସୁଁ କି ଯିମା ଥିମା ବୋଲି, ତାପରେ ଆମେ ବଢ଼ିଆ ସେ ଫେର୍ କଥାବାର୍ତ୍ତା ହେଇକିରି ଆମେ ଘରୁ ବାହାରିସୁଁ। ଆଉ ଦେଖୁନ୍, ଏମିତି ହିଁ ସବୁଆଡ଼େ କିନ୍ଦ୍ରା କୁନ୍ଦ୍ରି ଚାଲିଛେ। ଏଇଟା ମୁଇଁ ଟିକେ ଉପର ଷ୍ଟେୟାର ଯାଉଥିଲି, ତ ମିଷ୍ଟର କହୁଥିଲେ ଫେର୍ କାହିଁ ଯାଉଛ ବୋଲିକିରି। ସେ ଚାହୁଁଥିଲେ କି କମ୍ ସମୟ ଭିତରେ ଇନୁ ବାହାରି ଯିମା। ତ ତାକୁ ଟିକେ ମୁଇଁ କହିଲି ଟିକେ ଡାକିକିରି ଆସୁଛେଁ। ତ ଦେଖୁନ୍, ଆଉ ଇନ ବି ଇନ ଟିକେ ଗ୍ରୋସରୀ ଜିନିଷ ବି କିଛିଟା ଥିଲା, ତ ଗ୍ରୋସରୀ ସାମାନ ବି କିଛି ବି ନେଇ ଆନି। ତ ଇନ ଫିର୍ ଇନ ବି କାମ ଟିକେ ସରିଗଲା। ଦେଖୁନ୍, ସେ ଇଲେକ୍ଟ୍ରୋନିକ୍ସ ଯେନ୍ ସିଢ଼ି ଅଛି ନା, ସେଟା ବନ୍ଦ କରି ଦେଇଛନ୍। ଆଉ ଏଇଟା ଆମେ ସେ ପଛରେ ଗୋଟେ ଭାଇଟେ ଆସୁଥିଲେ, ସେମାନେ ଏଟା ଟିକେ ହସି ମଜାକ କରୁଛନ୍, ସବୁ ନେଇଯିବ କାଁ ବୋଲିକିରି। ତ ଦେଖୁନ୍, ଆମେ ବହୁତ ମସ୍ତି କରସୁଁ ଦୁଇ ଜଣ, ସବୁବେଲେ ହସୁଥିସୁଁ, ବହୁତ ହସୁଁ, ବହୁତ ହସୁଁ, ଗାଲି ବି ସେନ୍ତା ଖାଇସୁଁ ଆମେମାନେ।
ଲକଡାଉନ ଥି ବି ଆମେ ମାର୍କେଟିଂ କରି ଆସିଛୁ, ବହୁତ ମାନେ ଜବରଦସ୍ତି ଆସିଛୁ, ହେଥିଲାଗି ବହୁତ ଗାଲି ବି ଶୁଣୁଛୁ। ହେଲେ ଆର୍ କାଣା କହେମି, ହେଟା ମୁଁ ବନ୍ଦ।
ଏମିତି ହିଁ ଆମ ଦୁଇ ଜଣଙ୍କର ବହୁତ ହସି ମଜାକ ହେସି ଆର୍ ଆମେ ବହୁତ ଗାଲି ଖାଇସୁଁ ଯେ କେତେ ହସ୍ବ ବୋଲିକିରି। ଲେକିନ୍ ଆମେ ଯାହିଁ ଗଲେ ସାଙ୍ଗେ ଯାଏସୁଁ ଆର୍ ବହୁତ ଭଲ୍ ଲାଗ୍ସି। ଭଲ୍ କମ୍ପାନୀ, ଭଲ୍ ଫ୍ରେଣ୍ଡ, ଭଲ୍ ସାଙ୍ଗ ଥିଲେ ତ ସେଥିର୍ଲାଗି। ଆଉ ବି କିଛି ଶୁନୁନ୍।
ଦେଖୁଛନ୍, ଜଲ୍ଦି ଜଲ୍ଦି କହ ବୋଲୁଛନ୍, କାଗଜ ଲୁକି ଲୁକି ଆମେ କହୁଛୁ।
କପିରାଇଟ୍ ହେଇଯିବା ଗୀତ ମାନେ ନା, ହେଥିର୍ଲାଗି ଗୀତ ବାଜୁଛେ।
ହାୟ ହାୟ, ମୋର୍ ବିଷୟ ତ ନାଇଁ କହିଦିବେ ନା, ବହୁତ ବଦମାସ।
ଠିକ୍ ଅଛି, ମୁଇଁ ତାଙ୍କ ବିଷୟରେ ଭଲ୍ କରି କହିଦେମି। ଏବେ ଖାଲି ଦେଖିଥାଉଁ ତାକେ ଭଲ୍ କରି।
ଯଦି କିଛି ଖରାପ କହିଛ ତ।
ଚାଲୁନ୍ ତାହେଲେ, ଏମିତି ହସି ମଜାକ ଆଉ ଡର ଡର ଭିତରେ ସବୁ ସପିଂ ସରିଗଲା। ଏଇଟା ବିଲିଂ କରୁଛନ୍ ମିଷ୍ଟର। ସେ କହିଲେ କି ତମେ ଯାଅ, ରେଡ଼ି ହୁଅ, ଜଲ୍ଦି ବାହାରି ଯିମା। ଆଉ ହାତ ବି ସାନିଟାଇଜ୍ ବାର ବାର କରୁଥିଲେ। ତ ଫିର୍ ଆମେ ଘରକେ ଆସିଲୁ, ଘରେ ଫିର୍ ଗଧା ବୁଡ଼ା କଲୁ। ଆଉ ବାହାରେ ତ କିଛି ଏନ୍ତା ଖାଇ ନେଇ ନା, ତ ଫିର୍ ଘରେ ଚାହା ପକୁଡ଼ି ବନାବାର ପଡ଼ଲା, ଫିର୍ ବନାଲି। ଆରୁ ଆପଣ ତମର ଭିଡ଼ିଓ ଦେଖିଲେ ମୂଲୁ ଶେଷ ତକ୍, କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ କରିକିରି ଜଣାବେ, ଲାଇକ୍ ସେୟାର ନିଶ୍ଚୟ କରିବେ, ଆର୍ ଭିଡ଼ିଓଟା ଭଲ ଲାଗଲେ ଆଉ ଥରେ ସେୟାର କରିଦେବେ। Thank you.